Everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଣ୍ଡିପାଲି, ମାଲକାନଗିରି ଡିଷ୍ଟ୍ରିକ୍ଟ, ମାଲକାନଗିରି, ଓଡ଼ିଶା ତରଫରୁ ଭ୍ୟାକାନ୍ସି ଆସିଛି। ଓଏଭିର ଅଫିସ୍ ଅଫ୍ the nodal ପ୍ରିନ୍ସିପାଲଙ୍କ ତରଫରୁ ଏଇଟା ଲେଟରଟା ରହିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2/3/2026 ରହିଛି। ତ ଯେଉଁମାନେ ପାର୍ଟ ଟାଇମ୍ ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜଏନ୍ କରିପାରିବେ। ତ ଆମେ ଡିଟେଲ୍ସ ଦେଖିବା ଏହାର କ'ଣ କ'ଣ ରହିଛି ଏଲିଜିବୁଲ୍ କ୍ରାଇଟେରିଆ। ଦେଖିପାରୁଥିବେ, applications from eligible candidates are invited. TGT ଆଉ ପିଜିଟି ପାଇଁ ଏଇଟା ରହିଛି ଆଉ ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିଛି। ଆଉ ଆପ୍ଲିକେସନ୍ ଫର୍ମଟା ଆପଣମାନେ last date of receiving application form 17/3/2026। ତ ସ୍ପିଡ୍ ପୋଷ୍ଟରେ ଆପଣମାନେ ପଠାଇ ପାରିବେ ଆପ୍ଲିକେସନ୍ ଫର୍ମଟା। ଆଉ ଏଇଟା ହେଉଛି ଆପଣଙ୍କର ଦେଖିପାରିବେ ଏଲିଜିବିଲିଟି, କ୍ୱାଲିଫିକେସନ୍, ଏଜ୍। ଏଇଟା ଦେଖିବା କେତେ କ'ଣ ରହିଛି। Guidelines of OAV: candidate are instructed to be present the ବିଦ୍ୟାଳୟ on 24/3/2026। ତ ମାର୍ଚ୍ଚ 24ରେ ଏଇଟା ଇଣ୍ଟରଭ୍ୟୁ ହେବ, ସେଠି ଆପଣମାନେ ପ୍ରେଜେଣ୍ଟ ରହିବେ with original documents for document verification. ତ no TA DA will be given for attending document verification. ତ TA DA ଦିଆଯିବନି। କ'ଣ କ'ଣ ରହିଛି ଦେଖିପାରୁଥିବେ ପୋଷ୍ଟ। ଟିଜିଟି ପୋଷ୍ଟ ରହିଛି mathematics, science, social science, English, Odia. PGT post ବି ରହିଛି। 30,000 ସାଲାରୀ ରହିଛି ପର ମନ୍ଥ ପିଜିଟି ମାନଙ୍କ ପାଇଁ ଆଉ ଟିଜିଟି ମାନଙ୍କ ପାଇଁ ରହିଛି ₹25,000 per month. For any query ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଏଇଟା ଡିଟେଲ୍ସ ଦେଖିବା ଆମେ। ଆନେକ୍ସର ଏଲିଜିବିଲିଟି ଦେଖିପାରୁଥିବେ, ଡିଟେଲ୍ସ ଏବାଉଟ୍ the post. ଏଇ ପୋଷ୍ଟ ସବୁ ରହିଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ଦେଖିପାରୁଥିବେ। ତ ରେମୁନେରେସନ୍ ଜାଣିଲେ ଆପଣମାନେ। Date and time of interview ହେଉଛି ଆପଣଙ୍କର 24/3/2026, ଟାଇମ୍ ହେଉଛି 10ଟା AM। ତାର ଯେଉଁ ଆପ୍ଲିକେସନ୍ ଫର୍ମଟା ମୁଁ ଆପଣମାନଙ୍କୁ ପଠେଇଦେବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ ଆପଣମାନେ। ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଠୁ ଆପଣମାନେ ଡାଉନଲୋଡ୍ କରିଦେବେ ଆପ୍ଲିକେସନ୍ ଫର୍ମଟା। ପିଜିଟି ପାଇଁ ଦେଖିପାରୁଥିବେ ରହିଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ପବ୍ଲିଶ ଓଏଭିଏସ୍ ବିଭିଆର୍ଏସ୍ର ଯେଉଁଟା ହେଇଥିଲା ଆଡ଼ଭର୍ଟାଇଜମେଣ୍ଟ, ଯାହା କ୍ୱାଲିଫିକେସନ୍ ଥିଲା ସେୟା ରହିବ। ତ ଆପଣମାନଙ୍କର ଦେଖିପାରୁଥିବେ, B.Ed candidates without B.Ed fulfil the following condition can also apply. ତ ବିଇଡି ଯଦି ନଥିବ ବି ଆପଣମାନେ ଆପ୍ଲାଏ କରିପାରିବେ। 60% mark in post graduation in science subject. ଯଦି 60% ମାର୍କ ଅଛି ପିଜିରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ 55% mark in post graduation in humanity subject, then you can also apply. TGT ପାଇଁ ଦେଖିପାରୁଥିବେ, 60% mark graduation in science subject, 55% mark graduation in humanity subject. ତ revise guideline given by OAVS PVSR. ତ ଆପଣମାନଙ୍କ ଏଇଟା ବଡ଼ ଅପରଚ୍ୟୁନିଟି, ଯେଉଁମାନେ କି +3 ପରେ ଚାହୁଁଥିବେ ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ। ତ ଏଇଟା ଆପଣମାନଙ୍କ ପାଇଁ ବିଗ୍ ଅପରଚ୍ୟୁନିଟି ରହିଛି। ତ ଏଇଟା ଆପ୍ଲିକେସନ୍ ଆନେକ୍ସର ସି ରହିଛି। ରେଜିଷ୍ଟର୍ଡ ପୋଷ୍ଟ ଆପଣମାନେ ଏଇ ଆଡ୍ରେସରେ ପଠେଇବେ। ତ ଏଠି ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, ସିଟିଜେନ୍ ଅଫ୍ ଇଣ୍ଡିଆ ଏଇଟା ଦେଇଛି। ଏଜୁକେସନାଲ କ୍ୱାଲିଫିକେସନ୍ ଏଇଟା ରହିଛି। ତ candidate must have MIL Odia ME standard, ଏଇଟା ସବୁ ଦେଇଛି। ତାପରେ ଏଠି ଦେଇଦେଇଛି OSSTET OTET paper 2 conducted by BSc CTET paper 2, ଯେଉଁମାନେ ଟିଜିଟି ରହୁଛନ୍ତି ଆଉ ଯେଉଁମାନେ ପିଜିଟି ରହୁଛନ୍ତି। ତ ଆପଣମାନେ ସେଇଟା ବି କ୍ୱାଲିଫିକେସନ୍ ଯେଉଁ 60% ରଖିଥିବେ ଗ୍ରାଜୁଏସନ୍, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏସେନ୍ସିଆଲ ଏକାଡେମିକ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏତିକି ବ୍ୟାଚଲର ଡିଗ୍ରୀରେ କରିଥିବେ, ତାପରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ ପିଜିଟି ପାଇଁକି। ପିଜିଟି ଫିଜିକ୍ସ ପାଇଁ ଦେଖିପାରୁଥିବେ, ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ ଏଇଟା ଥିବା ଦରକାର। ବାୟୋଲୋଜି ପାଇଁ ବାୟୋଲୋଜି, ଜୁଲୋଜି, ବଟାନି ଏସବୁ ଥିବା ଦରକାର। ଦେଖିପାରୁଥିବେ, ଏଇଟା ଡିଟେଲ୍ସ ରହିଛି କ୍ୱାଲିଫିକେସନ୍। ଟିଜିଟି ମାନଙ୍କ ପାଇଁ ଏଇଟା ରହିଛି। ଟିଜିଟି ଇଂଲିଶ ପାଇଁ ଦେଖିପାରୁଥିବେ, ଇଂଲିଶ ଅନର୍ସ ପାସ୍ ଇଲେକ୍ଟିଭ ଏଇଟା ଅଛି। ଟିଜିଟି ମ୍ୟାଥମେଟିକ୍ସ ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଏଇଟା ଆପଣମାନେ ଫିଲ୍ଅପ୍ କରିକି ରେଜିଷ୍ଟର୍ଡ ପୋଷ୍ଟ ସ୍ପିଡ୍ ପୋଷ୍ଟରେ ପକାଇ ପାରିବେ। ବିଫୋର 17/3/2026 ପୂର୍ବରୁ ଆପଣମାନେ ପକାଇ ପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ଡିଟେଲ୍ସ, ଫିଲ୍ଅପ୍ କରିବେ। ସବୁ କିଛି ମାର୍କ ଦେଲା ପରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ସୋ ଏଇଭଳି ଅପଡେଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। So thank you for watching this video.